ସୂଚନା ପାଇଁ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରାର୍ଥୀ ଘୋଷଣା ହୋଇସାରିଛି କଂଗ୍ରେସର, କିଭଳି ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ଏହାପରେ?
ଦେଖନ୍ତୁ ସୁନିତା, ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ଯେଉଁ 47 ଜଣଙ୍କର, 75 ଜଣଙ୍କର ଯେଉଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି କଂଗ୍ରେସ ପକ୍ଷରୁ, ନୟାଗଡ଼ ଜିଲ୍ଲାର ଯେ କି ରଣପୁର ନିର୍ବାଚନ ମଣ୍ଡଳୀ ଏବଂ ନୟାଗଡ଼ ନିର୍ବାଚନ ମଣ୍ଡଳୀର 2 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ କଂଗ୍ରେସ ପ୍ରାର୍ଥୀ ଅଛନ୍ତି ରଞ୍ଜିତ ଦାସ। ଆମ ପାଖରେ ମଧ୍ୟ ରଞ୍ଜିତ ଦାସ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଭାଇ, ବର୍ତ୍ତମାନ କଂଗ୍ରେସ ପକ୍ଷରୁ ଆପଣ ନୟାଗଡ଼ରୁ ପ୍ରତିନିଧିତ୍ୱ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ମୁଁ ଆଜି ମୋ ଦଳ ମୋତେ ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଛି। ମୋ ଦଳ ପାଖରେ ମୁଁ ଚିର ଋଣୀ। ମୁଁ ସ୍ୱାଧୀନତା ପରିବାରରୁ ଆସିଛି। କଂଗ୍ରେସ ଦଳ ସହିତ 30 ବର୍ଷର ସମ୍ପର୍କ ମୋର। ନୟାଗଡ଼ ଜିଲ୍ଲା କଂଗ୍ରେସର ସଭାପତି ଭାବରେ 5 ବର୍ଷ ଧରି କାର୍ଯ୍ୟ କରି ଆସୁଛି ଏବଂ ମୁଁ ଦଳର ଜଣେ ସୈନିକ। ଆଜି ଦଳ ମୋ ଉପରେ ଯେଉଁ ବିଶ୍ୱାସ ରଖିଛି, ସେ ବିଶ୍ୱାସ ମୁଁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭୋଟର ଭାଇ ଭଉଣୀମାନଙ୍କ ପାଖରେ ମୋର ବିଶ୍ୱାସ ପହଞ୍ଚେଇବି ଏବଂ ସେମାନଙ୍କର ବିଶ୍ୱାସ ମୁଁ କେମିତି ଜିତିବି। ଏବଂ ନୟାଗଡ଼ରେ ମୁଁ ମାଟିର ପୁଅ। ଆଜି କଂଗ୍ରେସ ଏକ ମାଟିର ପୁଅ କାର୍ଡ଼ ଖେଳିଛି, ଲୋକାଲ କାର୍ଡ଼ ଖେଳିଛି। କାହିଁକି 85 ମସିହା ପରଠାରୁ ନୟାଗଡ଼ର ଲୋକ ଏଠି ଜନପ୍ରତିନିଧି ହେବାର ସୁଯୋଗ ପାଇନାହାନ୍ତି। ଆଜି ଯେଉଁମାନେ ବି ଜନପ୍ରତିନିଧି ନୟାଗଡ଼ରେ ହେଇଛନ୍ତି, ସେମାନେ ନୟାଗଡ଼ର ଲୋକ ନୁହନ୍ତି। ତେଣୁ କଂଗ୍ରେସ ଦଳ ଆଜି ଏଇ କାର୍ଡ଼ ଖେଳିଛି ଏବଂ 24x7 Nayagarh ପାଇଁ, ଏ ନୟାଗଡ଼ରେ ପିଲାଦିନୁ ଆଜି ପର୍ଯ୍ୟନ୍ତ ଏ ନୟାଗଡ଼ ଲୋକ, ଏ ପାଣି ପବନ ନୟାଗଡ଼, ମୁଁ ନୟାଗଡ଼ ପରିବାରର, ନୟାଗଡ଼ ମୋ ପରିବାର, ଏହାକୁ ନେଇକରି ମୁଁ ନିର୍ବାଚନ ଲଢ଼ିବି, ଲୋକମାନଙ୍କ ପାଖକୁ ଯିବି। କଂଗ୍ରେସ ଦଳ ଆଜି ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ସେ ଗ୍ୟାରେଣ୍ଟି ଆପଣମାନଙ୍କର ବିଜୁଳି 200 ୟୁନିଟ୍ ବିଜୁଳି ମାଗଣା ଦିଆଯିବ, ଆପଣଙ୍କର ଚାଷୀମାନଙ୍କର ଋଣ ଛାଡ଼ ହେବ, ମହିଳା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କର ଋଣ ଛାଡ଼ ହେବ ଏବଂ ମାଆମାନଙ୍କୁ ଆଜି 2000 ଟଙ୍କା ମାସିକ ଆର୍ଥିକ ପ୍ରୋତ୍ସାହନ, ଚାଷୀମାନଙ୍କୁ 2000 ଟଙ୍କାର ପେନ୍ସନ୍, ବେକାରୀ ଭତ୍ତା 2000 3000 ଟଙ୍କାର ବେକାରୀ ଭତ୍ତା ଏବଂ 5 ଲକ୍ଷ ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁଯୋଗ, ଇଏ ହେଉଛି ଗ୍ୟାରେଣ୍ଟି। ନୟାଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ମୁଁ ଯେତେବେଳେ ପ୍ରାର୍ଥୀ ହେଇଛି, ମୋ ମାଟିର ପୁଅ, ମୋର ନୟାଗଡ଼ ବାସୀଙ୍କୁ ଆଜି ମୋର ମେସେଜ, କଂଗ୍ରେସ ସରକାର ସମୟରେ ଆମେ ଯେଉଁ ଚିନିକଳ ନୟାଗଡ଼ରେ କରିଥିଲୁ, ଯେଉଁ ନୟାଗଡ଼ର ଅସ୍ମିତା ଥିଲା, ନୟାଗଡ଼ର ଲାଇଫ୍ ଲାଇନ୍ ଥିଲା, ସେ ଚିନିକଳ ଏ ବିଜେଡ଼ି ବିଜେପି ସରକାର ତାକୁ ଷଡ଼ଯନ୍ତ୍ର କରି କଂଗ୍ରେସର ତାଜମହଲକୁ ନୟାଗଡ଼ ଜିଲ୍ଲାରୁ ବୁଡ଼େଇ ଦେଲେ, ନୟାଗଡ଼କୁ ଶିଳ୍ପବିହୀନ ଜିଲ୍ଲା କଲେ।